ସରିଯାଇଛି ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମତଦାନ। ଏବଂ ଯେତେବେଳେ କି ପଶ୍ଚିମବଙ୍ଗରେ ସମସ୍ତଙ୍କ ନଜର ରହୁଥିଲା, ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟ ପାଇଁ 294 ଆସନରେ ମତଦାନ ସରିଛି ଏବଂ ଏହାପରେ ଆସିଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ତେବେ ପ୍ରଥମ ଥର ପାଇଁ ବୋଲି ଯେତେବେଳେ ଆମେ ଦେଖୁଛେ, ବର୍ତ୍ତମାନ ଏ ଏକ୍ଜିଟ୍ ପୋଲ୍ର ରିପୋର୍ଟ କାହାକୁ ଯାଉଛି, କାହା ସପକ୍ଷରେ ଯାଉଛି, ବର୍ତ୍ତମାନ ବିଜେପି ପଶ୍ଚିମବଙ୍ଗରେ ବାଜିମାତ କରୁଛି ନା ପୁଣି ଥରେ ମମତା ବାନାର୍ଜୀ ଜିତୁଛନ୍ତି, ତାହା ଉପରେ ନଜର ପକାଇବା। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯାହା ତଥ୍ୟ ରହୁଛି, ଚାଣକ୍ୟ ଷ୍ଟ୍ରାଟେଜିକ୍ ଯଦି ଆମେ ନଜର ପକାଇବା, ସେଠାରେ ବିଜେପିକୁ 150ରୁ 160 ଆସନ ମିଳୁଥିବା ବେଳେ ଟିଏମ୍ସିକୁ 130ରୁ 140 ଆସନ ଏବଂ କଂଗ୍ରେସର ଖାତା ଶୂନ ରହୁଛି, କଂଗ୍ରେସ ଖାତା ଖୋଲି ପାରୁନାହିଁ। ଯେତେବେଳେ କି ଅଦରକୁ, ଅନ୍ୟମାନଙ୍କୁ 6ରୁ 10ଟି ଆସନ ଯାଉଛି। ଯେତେବେଳେ କି ଆମେ ଯଦି ମ୍ୟାଟ୍ରିଜ୍ର ତଥ୍ୟକୁ ନଜର ପକାଇବା, ତେବେ ବିଜେପିକୁ ମିଳୁଛି 146ରୁ 161 ଆସନ, ଅନ୍ୟପଟେ ଟିଏମ୍ସିକୁ 125ରୁ 140 ଆସନ ମିଳୁଛି। ଏଥିରେ ମଧ୍ୟ କଂଗ୍ରେସକୁ ଶୂନ ଆସନରେ ରହିବାକୁ ପଡ଼ୁଛି, ଯେତେବେଳେ କି ଅନ୍ୟମାନଙ୍କୁ 6ରୁ 10 ଆସନ ପର୍ଯ୍ୟନ୍ତ ଭୋଟ ମିଳୁଥିବା କୁହାଯାଉଛି। ଯଦି ଆମେ ପି ମାର୍କର ରିପୋର୍ଟରେ ନଜର ପକାଇବା, ତେବେ ପି ମାର୍କର ରିପୋର୍ଟ ଅନୁସାରେ ମଧ୍ୟ ଏଠି ବିଜେପି ଆଗୁଆ ରହୁଛି, 150ରୁ 175 ପର୍ଯ୍ୟନ୍ତ ଆସନ ପାଇବାକୁ ଇଏ ସୂଚନା ରହୁଛି, ଯେତେବେଳେ କି ଟିଏମ୍ସିର ଆସନ ସଂଖ୍ୟା ପି ମାର୍କ ଅନୁସାରେ 118ରୁ 138 ରହୁଛି। କଂଗ୍ରେସର ଆସନ ସଂଖ୍ୟା ଶୂନ ରହୁଛି। କଂଗ୍ରେସ ପି ମାର୍କ ରିପୋର୍ଟ ଅନୁସାରେ ମଧ୍ୟ କୌଣସି ଖାତା ଖୋଲି ପାରୁନାହିଁ, ଯେତେବେଳେ କି ଅନ୍ୟମାନଙ୍କୁ ମଧ୍ୟ ପି ମାର୍କ କୌଣସି ଆସନ ନ ମିଳୁଥିବା ରିପୋର୍ଟ କହୁଛି। ଯଦି ଆମେ ପିପୁଲ୍ସ ପଲ୍ସର ରିପୋର୍ଟକୁ ନଜର ପକାଇବା, ତେବେ ପିପୁଲ୍ସ ପଲ୍ସ ଯାହା କହୁଛି, ବିଜେପି 95ରୁ 110 ଆସନରେ ସୀମିତ ରହୁଛି, ଯେତେବେଳେ କି ରିପୋର୍ଟ ଟିଏମ୍ସିକୁ 117ରୁ 187 ଆସନ ଦେଉଛି। ଅନ୍ୟପଟେ କଂଗ୍ରେସକୁ ପିପୁଲ୍ସ ପଲ୍ସ କହୁଛି 1ରୁ 3 ଆସନ ମିଳିବ ବୋଲି, ଯେତେବେଳେ କି ଅନ୍ୟମାନଙ୍କୁ ଗୋଟିଏ ଆସନ ଯାଉଛି। ସେହିପରି ପୋଲ୍ ଡାଏରୀର ରିପୋର୍ଟରେ ଆମେ ନଜର ପକାଇବା। ପୋଲ୍ ଡାଏରୀର ରିପୋର୍ଟ ଅନୁସାରେ ବିଜେପିକୁ 142ରୁ 171 ଆସନ ଯାଉଛି, ଅନ୍ୟପଟେ ଟିଏମ୍ସିକୁ 99ରୁ 127, କଂଗ୍ରେସକୁ ଶୂନ ଏବଂ ଅନ୍ୟମାନଙ୍କୁ 5ରୁ 9 ଆସନ ଯାଉଥିବା ପୋଲ୍ସ ଡାଏରୀର ରିପୋର୍ଟ କହୁଛି। ତେବେ ଯେତେବେଳେ ଆମେ ଏଇ ତମାମ ରିପୋର୍ଟକୁ ନଜର ପକାଉଛୁ, ତେବେ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ପଶ୍ଚିମବଙ୍ଗରେ କ୍ଷମତାକୁ ଆସିବା ସୂଚନା ମିଳୁଛି। ଇଏ ଏକ୍ଜିଟ୍ ପୋଲ୍ର ରିପୋର୍ଟ କୁହାଯାଇପାରେ, ଏକ୍ଜାକ୍ଟ ପୋଲ୍ରେ ମଧ୍ୟ ପରିଣତ ହୋଇପାରେ। ମେ 4ରେ ଯେତେବେଳେ ମତଦାନର ଇଏ ବକ୍ସ ଖୋଲିବ, ଇଭିଏମ୍ର ବକ୍ସ ଖୋଲିବ, ନିହାତି ରୂପେ ଇଏ ଭାଗ୍ୟ ନିର୍ଦ୍ଧାରଣ କରିବ ଯେ ପଶ୍ଚିମବଙ୍ଗରେ ପୁଣି ଥରେ ଯେତେବେଳେ କୁହାଯାଉଥିଲା ମମତା ବାନାର୍ଜୀଙ୍କର ଇଏ ଲମ୍ବା ରହୁଥିଲା ଯାତ୍ରା, କିନ୍ତୁ ସେଥିରେ ବିରାମ ଲାଗୁଛି ଆଉ ବିଜେପି ଏଣ୍ଟ୍ରି କରୁଛି ପଶ୍ଚିମବଙ୍ଗରେ ଏବଂ ବିଜେପି କ୍ଷମତାକୁ ଆସୁଛି।